ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। 13 ଜଣ ଡିଏସ୍ପି ପ୍ରୋବେସନର ସଫଳତାର ସହିତ ଟ୍ରେନିଂ ଶେଷ କରି ଓଡ଼ିଶା ପୋଲିସ ସେବାରେ ଯୋଗଦେବେ। ଆଜି ଦୀକ୍ଷାନ୍ତ ସମାରୋହରେ ସଫଳତାର ସହିତ ଶେଷ କରିଛନ୍ତି ସଚିନ ପଟେଲ। ଅନେକ ପୁରସ୍କାର, ଅନେକ ଟ୍ରଫି, ଅନେକ ମେଡାଲ ମଧ୍ୟ ଜିତିଛନ୍ତି ସିଏ। ଏଇ ଯେଉଁ 13 ଜଣ ପ୍ରୋବେସନର ରହିଥିଲେ, ସେମାନଙ୍କ ମଧ୍ୟରୁ 4 ଜଣ ଝିଅ ଏବଂ 9 ଜଣ ପୁଅ ରହିଥିଲେ। ସଚିନ ପଟେଲ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଭାବରେ ବିବେଚିତ ହୋଇଛନ୍ତି। ରାଜ୍ୟପାଳଙ୍କ ଟ୍ରଫି ପାଇଛନ୍ତି, ବିଭିନ୍ନ ମେଡାଲ ପାଇଛନ୍ତି ଏବଂ ସଫଳତାର ସହିତ ଶେଷ କରିବା ପରେ ଏ ଓଡ଼ିଶା ପୋଲିସ ସେବାରେ ଯୋଗ ଦେବାକୁ ଯାଉଛନ୍ତି। ସଚିନ ବାବୁ, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ଏ ଯାତ୍ରା ଆପଣଙ୍କର କେଉଁଠୁ ଆରମ୍ଭ ହୋଇଥିଲା ଏବଂ କେମିତି ଓଡ଼ିଶା ପୋଲିସ ସେବାରେ ସେବା କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଏହା ଆଗରୁ ମୁଁ ସଫ୍ଟୱେର୍ କମ୍ପାନୀରେ କାମ କରୁଥିଲି। ତାପରେ ମୋତେ ସିଭିଲ୍ ସର୍ଭିସ୍ ପାଇଁ ଦେଶର ଆକ୍ଚୁଆଲି ମାନେ ସିଭିଲ୍ ସର୍ଭିସରେ ଯେଉଁ ପ୍ରକାର ଆମେ ସେବା ଦେଇପାରିବା, ସେଇଟା ବୋଧେ ଆଉ କେଉଁ ସର୍ଭିସରେ ନୁହଁ। ତ ସେଥିପାଇଁ ମୁଁ ସିଭିଲ୍ ସର୍ଭିସ୍ ପାଇଁ ଚେଷ୍ଟା କରିଥିଲି। ତାପରେ ମୋର ପ୍ରଥମେ ସିଲେକ୍ସନ୍ ଓଡ଼ିଶା ଟ୍ୟାକ୍ସେସନ୍ ଆକାଉଣ୍ଟ ସର୍ଭିସରେ ହେଇଥିଲା, କିନ୍ତୁ ମୋର ଇଚ୍ଛା ଥିଲା ପୋଲିସ ସର୍ଭିସ୍ ଯୋଗ ଦେବା ପାଇଁ। ସେଥିପାଇଁ ମୁଁ ପୁଣି ଥରେ 2018 ମସିହାରେ ପରୀକ୍ଷା ଦେଇକି ସେଥିରେ ଉତ୍ତୀର୍ଣ୍ଣ ହୋଇଥିଲି ଓ ମୋର ପ୍ରଥମ ଚଏସ୍ ହିସାବରେ ମୁଁ ଓଡ଼ିଶା ପୋଲିସ ସର୍ଭିସ୍ ଜଏନ୍ କରିଥିଲି। ତାପରେ ଆମର 2 ବର୍ଷ 3 ମାସର ଟ୍ରେନିଂ ଥିଲା, ଯାହାକି ଆମର ଆଉଟଡୋର୍, ଇନଡୋର୍ ତଥା ଆମର ଗୋଟେ 10 ଦିନର ଏକ୍ସପୋଜର୍ ଭିଜିଟ୍ ବି ତେଲେଙ୍ଗାନାର ଥିଲା, ଯାହାକି ଏଥର ପ୍ରଥମ ଥର ପାଇଁ ଆମର ଡିଏସ୍ପିଙ୍କ ଟ୍ରେନିଂ ସିଲାବସ୍ରେ ଇନକ୍ଲୁଡ଼ କରାଯାଇଥିଲା, ଯେଉଁଥିରେ କି ଆମେ ଅନ୍ୟ ରାଜ୍ୟର ଯେଉଁ ପୋଲିସର ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ା ଅଛି ତାହା ଜାଣିବାକୁ ପାଇଥିଲୁ ଆଉ ସେସବୁ ମଧ୍ୟରୁ ଯେଉଁଟା ଆମ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ସେସବୁ ଜିନିଷ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବୁ। ତଥା ଆଜି ତ ଗୋଟେ ଆମ ପାଇଁ ବହୁତ ଗର୍ବର ଦିନ, ପୁଣି ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ ବି। 2 ବର୍ଷ ଆମେ 13 ପ୍ରୋବେସନାର ରହିଲା ପରେ, ଏକାଡେମୀ ସାଙ୍ଗେ ଜଡ଼ିତ ହେଲା ପରେ ଆଜି ଆମେ ଫିଲ୍ଡକୁ ଯାଉଛୁ, ନୂଆ ଦାୟିତ୍ୱ ଗ୍ରହଣ କରିବୁ। ତ ଟିକେ ମିକ୍ସଡ ଫିଲିଂ ଅଛି, କିନ୍ତୁ ଆମେ ଚେଷ୍ଟା କରିବୁ ଆମର ଯେଉଁ ଡାଇରେକ୍ଟର ସାର୍, ଡିଜି ସାର୍ଙ୍କ ଯାହା ଗୁରୁମନ୍ତ୍ର ଅଛି ତାହା ମାନିବା ପାଇଁ ଆଉ ଓଡ଼ିଶା ପୋଲିସର ନାଁକୁ ଗର୍ବ, ଓଡ଼ିଶା ପୋଲିସକୁ ଗର୍ବିତ କରିବା ପାଇଁ ଆମେ ଆମର ପୁରା ଚେଷ୍ଟା କରିବୁ।
ଆପଣ ଜାଣିଥିବେ, ଓଡ଼ିଶା ରାଜ୍ୟକୁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ରହିଥାଏ ନକ୍ସଲ, ଆଉ ଗୋଟେ ହେଲା ଓମେନ୍ ଏଗେନଷ୍ଟ, ମାନେ crime against women and child, ତା ସହିତ ସାଇବର କ୍ରାଇମ୍ ଏବେ ବହୁତ ମୁଣ୍ଡ ବିନ୍ଧାର କାରଣ ହେଉଛି ଓଡ଼ିଶା ପୋଲିସଙ୍କ ପାଇଁ। ଆପଣ ସେସବୁରେ କ'ଣ କ'ଣ ଟ୍ରେନିଂ ପାଇଛନ୍ତି?
ଆମେ ସାଇବର କ୍ରାଇମ୍ରେ ଆପଣ ଯେମିତି କହିଲେ, ତାହା ଏବେ ଗୋଟେ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ, ଯାହାକି ଆଗକୁ ବି ତାହା ଏକ ଚ୍ୟାଲେଞ୍ଜ ହୋଇକି ରହିବ। ତ ସେଥିପାଇଁ ଆମକୁ ବହୁତ ଏକ୍ସପର୍ଟାଇଜ୍ ଯେଉଁମାନେ ଅଛନ୍ତି ସାଇବର ଫିଲ୍ଡରେ, ଆଉ ଇଭେନ୍ କ୍ରାଇମ୍ ବ୍ରାଞ୍ଚରୁ ହେଉ କିମ୍ବା ଅଲଗା ସାଇବର ପ୍ରାଇଭେଟ୍ ସଂସ୍ଥାରୁ ବି ଯେଉଁମାନେ ସାଇବର ଫିଲ୍ଡରେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ଆଣିକି ଆମ ଟ୍ରେନିଂ କରାଯାଇଥିଲା। କେମିତି ତାର ଇନଭେଷ୍ଟିଗେସନ୍ ପ୍ରୋସିଜିଓର କ'ଣ ଥିଲା ତାହା କରାଯାଇଥିଲା। ଏହା ଛଡ଼ା ବି ଆମେ ଯେତେବେଳେ ଡିଷ୍ଟ୍ରିକ୍ଟରେ ଆମେ ଯେତେବେଳେ ଟ୍ରେନିଂ କରୁଥିଲୁ, ଆମ ଫିଲ୍ଡ ଟ୍ରେନିଂ, ସେତେବେଳେ ବି ଆମେ ଜିଲ୍ଲାରେ ସାଇବର ଟ୍ରେନିଂ କେତେଟା ଅନୁଷ୍ଠିତ କରିଥିଲେ, ସେଇଥିରେ ଆମେ ଯୋଗ ଦେଇଥିଲୁ। ଏହା ଛଡ଼ା କ୍ରାଇମ୍ ଏଗେନଷ୍ଟ ଓମେନ୍, ସେଇଟା ତ ସବୁବେଳେ ଗଭର୍ଣ୍ଣମେଣ୍ଟର ଫାଷ୍ଟ ପ୍ରାୟୋରିଟି ରହୁଛି ଏବଂ ସେଇଟା ମାନେ ସେଥିରେ ଆମେ ଯେମିତି କିଛି ବି କେହି ଅବହେଳା ନ ହୁଅନ୍ତି, କୌଣସି ଭିକ୍ଟିମ୍ ପୁନର୍ବାର ଯେମିତି ରିଭିକ୍ଟିମାଇଜ୍ ନ ହୁଅନ୍ତି, ସେଥିପାଇଁ ଆମେ ନିଶ୍ଚୟ ଧ୍ୟାନ ଦେବୁ। ଏହା ଛଡ଼ା ନକ୍ସଲରେ ଯେମିତି ଆମର ଡିଜି ସାର୍ କହିଲେ କି ଆମର ଯେଉଁ ମିଡ଼ିଲ୍ ଲେଭେଲରେ ଲିଡରସିପ୍ର ପାଇଁ ଆମମାନଙ୍କୁ ଡାଇରେକ୍ଟ ଡିଏସ୍ପିକୁ ନିୟୋଜିତ କରାଯାଇଛି। ଆଉ ଆମେ ନିଶ୍ଚୟ ନକ୍ସଲରେ ଆମେ ଲିଡରସିପ୍ ଭୂମିକା ନେଇକି ଯେମିତି ନକ୍ସଲର ଓଡ଼ିଶାରୁ, ମାନେ ନକ୍ସଲକୁ ଆମେ ଯେମିତି ଓଡ଼ିଶାରୁ ହଟେଇ ପାରିବା, ସେଥିପାଇଁ ଆମେ ପୁରା ଚେଷ୍ଟା କରିବୁ।
ଆଜି ଡିଏସ୍ପି ଅଛନ୍ତି, କାଲି ଆଇପିଏସ୍ ବି ହେଇପାରିବେ, କିନ୍ତୁ ଡାଇରେକ୍ଟ ଆଇପିଏସ୍ ହେବା ପାଇଁ ୟୁପିଏସ୍ସି ଦେବା ପାଇଁ ଚେଷ୍ଟା କରୁଛନ୍ତି? କିଛି ଅଛି କି ଆଇଏସ୍ ଆଇପିଏସ୍ ହେବା ପାଇଁ?
ନାଇଁ, ମାନେ ଏବେ ତ ଆଉ ଚେଷ୍ଟା କରୁନାହିଁ। ମାନେ ମୁଁ ଏବେ ମାନେ ଏଇ ଜବ୍ରେ ଫୋକସ୍ କରିବାକୁ ଚାହୁଁଛି। ଆଉ ଯଦି ତ ସେଇଟା ମାନେ ଭଲ କାମ କରିବି, ତାହେଲେ ତ ଆମର ପ୍ରମୋସନରେ ଆମେ ଆଇପିଏସ୍ ହେବୁ। କିନ୍ତୁ ଏବେଠୁ ମୋର ପ୍ରାୟୋରିଟି ରହୁଛି ଯେମିତି ଆମର ରାଜ୍ୟବାସୀଙ୍କୁ ଯେମିତି ଠିକ୍ ଭାବରେ ସେବା ଦେଇପାରିବା। ଆଉ ଏବେ ଆମ କିଛି ପ୍ରିପାରେସନ୍।
ଆପଣ ସଫ୍ଟୱେରରେ କାମ କରୁଥିଲେ, କିନ୍ତୁ କାହିଁକି ପୋଲିସକୁ ଆସିଲେ? ଘରର କାହାର ପ୍ରୋତ୍ସାହନ ଥିଲା ଯେ ନାଇଁ, ମୋ ପୁଅ ପୋଲିସ ଅଫିସର ହେବ, ବାପା ମାଆଙ୍କର ସ୍ୱପ୍ନ, ନା ନିଜର ସ୍ୱପ୍ନ ଥିଲା? ଯେତେବେଳେ ସ୍କୁଲରେ ସବୁ କମ୍ପିଟିସନ୍ ହୁଅନ୍ତି, ପୋଲିସ ଡ୍ରେସ୍ ପିନ୍ଧିଥିଲେ କେବେ, ନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପୋଲିସ ବର୍ଦ୍ଦିରେ ଓହ୍ଲେଇଲେ?
ନା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୋଲିସ ବର୍ଦ୍ଦିରେ। ପୋଲିସ ମୋର ଘର ଲୋକ ତ ମୁଁ ଯାହା ବି କରିଛି ମୋତେ ସବୁବେଳେ ସପୋର୍ଟ କରିଛନ୍ତି, ମାନେ ବାଧ୍ୟ କରିନାହାନ୍ତି କି ଏଇ ଚାକିରି କରନି, ଏଇ ଚାକିରି କର କହିକି। ମୁଁ ଯାହା ବି କରିଛି ସବୁବେଳେ ଘର ଲୋକଙ୍କ ସପୋର୍ଟ ରହିଛି। ପୋଲିସ ଜଏନ୍ କରିବାର ଆମର ମେନ୍ ଲକ୍ଷ୍ୟ ଥିଲା କି ମାନେ ଆମର ଯେଉଁ ସିଭିଲ୍ ସର୍ଭିସ୍ ଷ୍ଟେଟ୍ ଲେଭେଲରେ ହେଉଛି, ଏଇ ସର୍ଭିସ୍ ଯେଉଁଥିରେ କି ଆମେ ଜଷ୍ଟିସ୍ କାହାକୁ ଗୋଟେ ଭିକ୍ଟିମକୁ ଆମେ ଜଷ୍ଟିସ୍, ଇନଷ୍ଟାଣ୍ଟ ଜଷ୍ଟିସ୍ ଦେଇପାରିବା, ଆମେ ଗୋଟେ ମାନେ ତାଙ୍କ ପାଇଁ ଗୋଟେ ମାନେ ଆଶାର ଆଲୋକ ଟାଇପ୍ର ଆମେ କାମ କରିପାରିବା, ଆଉ ସେଇଟା ହିଁ ଆକ୍ଚୁଆଲ୍ ବହୁତ ଖୁସି ଲାଗେ। ତ ସେଥିପାଇଁ ଏହା ଛଡ଼ା ପ୍ରମୋସନାଲ୍ ବେନିଫିଟ୍ ବି ପୋଲିସ ସର୍ଭିସରେ ଭଲ ଅଛି, ସେଥିପାଇଁ ମୁଁ ପୋଲିସ ସର୍ଭିସକୁ ପ୍ରଥମ ଚଏସ୍ ହିସାବରେ ଦେଇଥିଲି।
ବାପା ମା କ'ଣ କରନ୍ତି?
ବାପା ରିଟାୟାର୍ଡ଼ କ୍ଲର୍କ ଥିଲେ, ସେ ଏବେ ରିଟାୟାର୍ଡ଼ ଅଛନ୍ତି।
ପରିବାର କିଏ ପୋଲିସରେ ସେ ଥିଲେ?
ନା, ପରିବାରର ନାହିଁ, ମୁଁ ପ୍ରଥମ ପୋଲିସ।
ଆଜି ଯେଉଁ ଶପଥ ନେଲେ, ଗର୍ବର ସହିତ ଶପଥ ନେଇଛନ୍ତି, ଯାହା ଏଠି ବରିଷ୍ଠ ପୋଲିସ ଅଫିସର ମାନେ, IPS officer ମାନେ ଯାହା କହିଲେ ଯେ ନ୍ୟାୟର ସହିତ ସମସ୍ତଙ୍କ ସେବା କରିବା ପାଇଁ ପ୍ରସ୍ତୁତ, ସେଭଳି ଅଛନ୍ତି?
ନିଶ୍ଚୟ ନିଶ୍ଚୟ, ଆମେ ଏଇଟା ଏକ୍ସପେକ୍ଟ କରେ ସୋସାଇଟି ଆମଠୁ, ଆଉ ଆମ ଜବ୍ ହିଁ ସମସ୍ତଙ୍କୁ ନ୍ୟାୟ ସହିତ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ଆଉ ଆମର ଯେଉଁ ସରକାରଙ୍କର ବି ଯେଉଁ 5T initiative ଅଛି, ଏହା ଛଡ଼ା ଯାହା ବି ସବୁ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟିଜ୍ ଅଛି, ତାକୁ ନେଇକି ଆମେ କାମ କରିବୁ, ଲୋକଙ୍କର ସେବା ଦେବୁ।
ଆପଣ ପ୍ରାୟୋରିଟି ଦେବେ ଫିଲ୍ଡ ୱାର୍କରେ ନା ଅଫିସରେ ଆଡ଼ମିନିଷ୍ଟ୍ରେଟିଭରେ?
ନା, ମୋର ଫିଲ୍ଡ ୱାର୍କ ଇଚ୍ଛା। ମୁଁ ଏହା ଆଗରୁ ଯେମିତି ସଫ୍ଟୱେର୍ରେ ଥିଲି, ଓଡ଼ିଶା ଟ୍ୟାକ୍ସେସନ୍ ଆକାଉଣ୍ଟ ସର୍ଭିସରେ ଥିଲି, ସେସବୁ ପ୍ରାୟ ଡେସ୍କ ଜବ୍ ଟାଇପ୍ର ଥିଲା, କିନ୍ତୁ ମୋର ଫିଲ୍ଡ ଚାକିରି ପାଇଁ ଇଚ୍ଛା ଥିଲା, ସେଥିପାଇଁ ମୁଁ ବାରମ୍ବାର ମାନେ ଆଉ ଥରେ ଏକ୍ଜାମ୍ ଦେଇକି ପୋଲିସ ଚାକିରିକୁ ଜଏନ୍ କରିଛି।
ଶେଷ ପ୍ରଶ୍ନ ଯେ ଅନେକ ଯୁବପିଢ଼ି ଅନେକ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ କ'ଣ ଆପଣ ସନ୍ଦେଶ ଦେବେ? କେମିତି ସେମାନେ ଯେକୌଣସି ଏକ୍ଜାମ୍ ହେଉଛନ୍ତି, କେମିତି ସେମାନେ ସଫଳତାର ସହିତ ସିଡ଼ି ଚଢ଼ିପାରିବେ?
ଦେଖନ୍ତୁ, ଏକ୍ଜାମ୍ ଯେଉଁ ଦେଉଛନ୍ତି ସମସ୍ତେ ତ ସମାନ ଭାବରେ ସୁବିଧା ପାଇପାରନ୍ତିନି। କେତେ ଜଣ ଜବ୍ରେ ଥାଇକି ପଢ଼ାପଢ଼ି କରନ୍ତି, କେତେ ଜଣ ଫୁଲ୍ ଟାଇମ୍ କରନ୍ତି, କେତେ ଜଣ କୋଚିଂ ନିଅନ୍ତି, କେତେ ଜଣ ଘରେ ରୁହନ୍ତି। ମୁଁ ଗୋଟେ ଜିନିଷ କହିବି, ତାଙ୍କର ଏଇ ଯେଉଁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ଟା ଟିକେ ତା ଡ୍ୟୁରେସନ୍ଟା ଟିକେ ଅଧିକା ରହେ, ତ ପାଖାପାଖି 6-7 ମାସ ଜଣକୁ ଡେଡିକେଟେଡ଼ ଡେଲି ପଢ଼ିବାକୁ ପଡ଼ିବ। ତ ତାଙ୍କର ଗୋଲ୍ଟା ଯେମିତି ସବୁବେଳେ ତାଙ୍କର ଗୋଲ୍ଟା ମାନେ ଫିକ୍ସ ରହିବ କି ହଁ, ମୋତେ ଏଇଟା ହେବାର ଅଛି, ଆଉ ତାକୁ ନେଇକି ଗୋଲ୍କୁ ନେଇକି ଯଦି ସେମାନେ ଚେଷ୍ଟା କରିବେ ତାହେଲେ ନିଶ୍ଚୟ ସଫଳ ହେଇପାରିବେ।
ଗୋଟେ ଖରାପ ଭାବିବେନି, ବୟସ ଆପଣଙ୍କର 31 ବର୍ଷ, DSP ହେଇଗଲେ, ବାହା କେବେ ହେଉଛନ୍ତି?
ଆଜ୍ଞା।
ଘରେ ପ୍ରସ୍ତାବ?
ବାହା ହେଇଯାଇଛି।
ବାହା ହେଇଯାଇଛନ୍ତି?
ହଁ, ବାହା ହେଇଯାଇଛି, ୱାଇଫ୍ ବି ଆସିଛି।
ଆଜି ୱାଇଫଙ୍କ ସହିତ ଭାରି ସେଲିବ୍ରେଟ୍ କରିବେ।
ଆଜ୍ଞା।
Thank you, all the best.
ଧନ୍ୟବାଦ, Thank you.
ତ ଶୁଣୁଥିଲେ ସଚିନ ପଟେଲଙ୍କର ପ୍ରତିକ୍ରିୟା। ସଫଳତାର ସହିତ ସେ ଟ୍ରେନିଂ ଶେଷ କରିଛନ୍ତି, ଯାହା ଯାହା ସବୁ ପ୍ରଶିକ୍ଷଣ ନେଇଛନ୍ତି, ତାଙ୍କ କାର୍ଯ୍ୟ ସମୟରେ ସମସ୍ତ ପ୍ରକାର କୌଶଳକୁ ସେ ବ୍ୟବହାର କରିବେ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ। କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।